ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ତିନି ଜଣଙ୍କ ନାଁ କୁହ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ରଜ କୁଇନ୍, ରଜ ସୁନ୍ଦରୀ ଦେଖିଥିବେ। ତ ସେଇ ରଜ କୁଇନ୍ ଆଉ ରଜ ସୁନ୍ଦରୀରେ ଯେଉଁ ଜଜେସ୍ ଅଛନ୍ତି, ସେମାନେ ପ୍ରକୃତରେ ଗୋଟେ ଗୋଟେ ନାଳୁଆ। କାରଣ ଦେଖିଥିବେ ଆପଣ, ଯଦି କୌଣସି ସୁନ୍ଦରୀ ଝିଅ ଆସିଲେ ତ ତାଙ୍କୁ ଏମିତି କୋଶ୍ଚେନ୍ ସବୁ ପଚାରିବେ, ଯାହାକୁ ଶୁଣି ଆପଣଙ୍କ ମୁଣ୍ଡ ଟିଣ ହେଇଯିବ। ତ ସେଇଭଳି ଏକ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ ଗୋଟେ ନାଳୁଆକୁ।
ନମସ୍କାର ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ତିନି ଜଣଙ୍କ ନାଁ କୁହ, କ'ଣ ପଢୁଛ, କ'ଣ ଖାଇକି ଆସିଛ, କାହିଁକି ଖାଇକି ଆସିଛ?
ଇଏ କି ବାଳ କୋଶ୍ଚେନ୍? କ'ଣ ଖାଇକି ଆସିଛ, କାହିଁକି ଖାଇକି ଆସିଛ? ତାପରେ ବୋଧେ ପଚାରିବୁ ହଗିଛ, କେତେ ହଗିଛ, କୋଉଠି ହଗିଛ।
ଖାଲି ତମ ନାଁ କୁହ, କୋଉଠୁ ଆସିଛ କୁହ।
ସେଇଟା ମୁଁ ପଚାରିଲି ନା, ତମେ କାହିଁ ମଝିରେ କହୁଛ?
ଖାଇକି ଆସିଛ।
ହଁ, ମୁଁ ପଚାରିଲି।
ମାନେ ଦେଖ, ଇଏ କେତେ ବଡ଼ ନାଳୁଆଟେ। ନାଳ ଅଂଶ ଟିକେ ରହୁଛି, ଖାଲି ହିରୋ ସିନା ହେଇଯାଇଛି, କିନ୍ତୁ ନାଳ ଅଂଶ ରହୁଛି।
My name Sharmila Sahu from Jagatsinghpur and ମୁଁ ଏବେ +2 ଫାର୍ଷ୍ଟ ଇୟର୍ ସରିଲା, ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛି।
ଆଚ୍ଛା, ଶର୍ମିଲା ସାହୁ।
Yes sir.
Riya madam ଯେମିତି ଶର୍ମେଇବେ, ତମେ ଶର୍ମେଇ ପାରିବ?
ମୁଁ ଜମା ଶର୍ମା।
ସିଏ ତ ତା ନାଁ କହିଲା ଶର୍ମିଲା ସାହୁ, ଆଉ ତୁ ତାକୁ ଏତେ ବଡ଼ ଇସ୍ୟୁ କ'ଣ କରୁଛୁ? ଶର୍ମିଲା ସାହୁ, ରିୟା ମ୍ୟାଡ଼ାମ ଶର୍ମେଇବେ। ମାନେ ଦେଖ କେତେ ନମ୍ବର ନାଳୁଆ, ଓଡ଼ିଆ ବି ଠିକ୍ ସେ କହିପାରୁନି, ଶର୍ମେଇବେ।
ଜ୍ୟୋତି ସାର୍ ତମକୁ ପ୍ରପୋଜ କରିଛନ୍ତି, ତ ତମେ ଲାଜ କେମିତି କରିବ?
କୁହ ଡାଇରେକ୍ଟ ତ ହଁ କହିବି, ଲାଜ କାହିଁକି କରିବି?
ଦେଖିଲେ ତ କେତେ ନମ୍ବର ନାଳୁଆ।
ମୁଁ ତମ ଜାଗାରେ ହେଇଥିଲେ ଏମିତି ମାନେ ପାଗଳ ହେଇଯାଇଥାନ୍ତି। ମତେ ଗୋଟେ ହିରୋଟା ପ୍ରପୋଜ ଆଉ ଦୀପକ ସାର୍ ପ୍ରପୋଜ କରିଥିଲେ।
ସେ ବାହା ହେଇଛନ୍ତି, ଦେଖି ଚାହିଁ କହ। ତମେ ଜାଣିଛ?
କେତେଥର କହିବି?
ତମେ ଜାଣିଥିଲ?
ସମସ୍ତେ ଜାଣିଛନ୍ତି।
ବାସ୍, ଏବେ ଲଭ୍ you କୁହ।
ଆରେ କହିବ, ଲଭ୍ you ପାଇଁ କ'ଣ ଅଛି କହିବାର?
ଝାଳୁଛ କାହିଁକି?
ଦି ଜଣ ନର୍ଭସ୍ ହେଇଗଲେଣି।